ନୌକା ପ୍ରତିଯୋଗିତା। ଦେଶୀ ଡଙ୍ଗା ଓ ଆହୁଲାକୁ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଅନୁଷ୍ଠିତ ହୋଇଯାଇଛି 62ତମ ନୌକା ପ୍ରତିଯୋଗିତା। ଏଥିରେ ଭାଗ ନେଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ପ୍ରତିଯୋଗୀ।
ମହାନଦୀରେ ନୌକା ଚାଳନା ପ୍ରତିଯୋଗିତା, ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ ଆହୁଲା। ପ୍ରତିଟି ଡଙ୍ଗାରେ ଦୁଇ ଜଣ ପ୍ରତିଯୋଗୀ। ଜଣେ ପ୍ରତିଯୋଗୀ ଅନ୍ୟ ପ୍ରତିଯୋଗୀଙ୍କୁ ମାତ୍ ଦେବା ପାଇଁ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି। ସୋନପୁର ମହାନଦୀ ତେନ୍ତୁଳିଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଇ ଯାଇ ପୁଣି ତେନ୍ତୁଳିଘାଟକୁ ଫେରିଆସିଥିଲେ ପ୍ରତିଯୋଗୀ।
ଗଲା ଥର ବି ପ୍ରତିଯୋଗିତାରେ ଭାଗ ନେଇଥିଲି, ଫାଷ୍ଟ ହେଇଥିଲି। ଆଉ ଏଇ ବର୍ଷ ବି ନେଇଛେ, ସେକେଣ୍ଡ ହେଇଛେ। ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଜିଲ୍ଲାରୁ, ବହୁତ ସମ୍ବଲପୁର, ବରଗଡ଼, ଆମର ଅନୁଗୁଳ, ଏନ୍ତା ବହୁତ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ଏଇଥର ସେକେଣ୍ଡ ହେଇକରି ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା, ଏଇ ନୌକା ପ୍ରତିଯୋଗିତାରେ ଆମେ ଆସିକି ବହୁତ ଖୁସି ଲାଗୁଛେ। ଏଟା ବହୁତ ବର୍ଷ ହେଲା, 62 ବର୍ଷ ହେଲା ହେଇ ଆଇଲାଣୁ। ଏଇ ବର୍ଷ ଆସିକି ଆମକୁ ଖୁସି ଲାଗୁଛେ। ବହୁତ ଜାଗାରୁ ବି ଆଇଥିଲେ, ସମ୍ବଲପୁର, ବରଗଡ଼, ବହୁତ ଅନୁଗୁଳ ସବୁଆଡ଼ୁ ଆଇଥିଲେ।
ସୋନପୁର କୈବର୍ତ୍ତ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଏହି ନୌକା ପ୍ରତିଯୋଗିତାରେ ଭାଗ ନେଇଥିଲେ 22ଟି ଜିଲ୍ଲାର 80 ପ୍ରତିଯୋଗୀ। କୈବର୍ତ୍ତଙ୍କ ନୌକା ବ୍ୟବସାୟର ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ଆୟୋଜିତ ହୋଇଥିଲା ନୌକା ଚାଳନା ପ୍ରତିଯୋଗିତା।
ରାଜ୍ୟସ୍ତରୀୟ ନୌକା ପରିଚାଳନା ପ୍ରତିଯୋଗିତା ହେଇଛି। ନୌକା ପ୍ରତିଯୋଗିତା, ନୌକା ଚାଳନା ପ୍ରତିଯୋଗିତା ଏଇଟା 62 ବର୍ଷ ହେଲା, ଦୀର୍ଘ ଦିନ ଧରିକି ଚାଲିଛି, 62 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଏବଂ ଆମର ଏଇଠିକାର ଯେଉଁ କୈବର୍ତ୍ତ ସମାଜ ସୋନପୁରର, ଏଇ ଯେଉଁ ଆପଣ ତେନ୍ତୁଳି ଘାଟ ଦେଖୁଛନ୍ତି, ଏଇ ଘାଟରେ ହିଁ ସେମାନେ ନୌଚାଳନା କରୁଥିଲେ। ଏବଂ ମୁଁ ଖବର ପାଉଛି କି ନୌକା ଗୁଡ଼ାକ ନେଇକରି ସେମାନେ ପିପିଲି ଯାଉଥିଲେ, ପୁରୀ ଯାଉଥିଲେ ଏବଂ ବ୍ୟବସାୟ ବାଣିଜ୍ୟ କରୁଥିଲେ।
ତେନ୍ତୁଳି ଘାଟରେ ଗହଲ ଚହଲ ଆଜି ଲାଗିଛେ। ଆଗରୁ ବି ସେ ଘାଟ ଥିଲା ଟାଇମ୍ରେ ଆମର 100ଟା ପରିବାର ଇନେ ପରିପୋଷଣ କରୁଥିଲୁ। ତାର ସ୍ମୃତିକେ ବଜାୟ ରଖିବା ପାଇଁ ଆଜି ଆମର ପୂର୍ବ ଓଡ଼ିଶାରୁ ବୋଇଲେ ଆମର ଅନୁଗୁଳ ଫନୁଗୁଳ ଆସନ୍, ବାକି ଆମର ପଶ୍ଚିମ ଓଡ଼ିଶାରୁ 6-7ଟା ଜିଲ୍ଲାରୁ ଆମର ଏ ବୋଟ୍ ରେସ୍ କରବାର୍ ଲାଗି ଆସିଛନ୍।
ହଜି ଯାଉଥିବା ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରାକୁ ମନେ ପକାଇବା ପାଇଁ ଧୀବର ସମ୍ପ୍ରଦାୟଙ୍କର ନିଆରା ପ୍ରୟାସ। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ତେନ୍ତୁଳି ଘାଟଠାରେ 62ତମ ନୌକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟତଃ 80 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି ଏବଂ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏହି ପରମ୍ପରାକୁ କିଭଳି ଉଜ୍ଜୀବିତ କରାଯିବ, ମନେ ପକାଇବ, ସେଥିପାଇଁ ତାଙ୍କର ପ୍ରୟାସ ସତରେ ନିଆରା। ସୁବର୍ଣ୍ଣପୁର ଜିଲ୍ଲା ତେନ୍ତୁଳି ଘାଟରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।